ଲୋକର ବାର ଅଛି, ବାରରେ ଏମିତି ରାଜନୈତିକ ଉଦ୍ଦେଶ୍ୟ ନେଇକିରା ସମାବେଶ କରିବାଟା ଏଇଟା ଆଶ୍ଚର୍ଯ୍ୟ ଘଟଣା ଭଳିଆ ଲାଗୁଛି। ଏମାନେ ପ୍ରକୃତରେ ସେ ତାଙ୍କର କନଷ୍ଟିଚୁଏନ୍ସି ଲୋକ କି ସମସ୍ତେ ଶ୍ରଦ୍ଧାଞ୍ଜଳି ସଭାରେ ଯିବା କଥା, କିନ୍ତୁ ତାକୁ ଦଳୀୟ ରାଜନୀତିରେ ଏମିତି ବ୍ୟବହାର କରିଦେଇଛନ୍ତି ଯେ ଅନ୍ୟ ଦଳର ଲୋକ କେହି ଯେମିତି ଆସିବେ ନାହିଁ। ଆଉ ତାର ସେମାନେ ରାଜନୈତିକ ସମାବେଶ ଗୋଟେ କରିଛନ୍ତି। ବାରରେ ରାଜନୈତିକ ସମାବେଶ କରିବାଟା ମୁଁ କାହିଁ ଉଚିତ ମନେ କରୁନାହିଁ। ମଲା ଜାଗାରେ ରାଜନୀତି କରୁଛନ୍ତି, ଶବରେ ରାଜନୀତି କରୁଛନ୍ତି, ମଲା ଶବକୁ ଅସ୍ତ୍ରୋପଚାର କରୁଛନ୍ତି, ତାହେଲେ ଏମାନେ କିଭଳି ଲୋକ ଯେ ଓଡ଼ିଶାବାସୀ ବିଚାର କରିବେ? ଏମାନଙ୍କର ହୀନତା ଛଡ଼ା ତ ଆଉ କିଛି ନାହିଁ। ଏମାନଙ୍କର ଷ୍ଟ୍ରେନ୍ଥ କ'ଣ? ମନି ପାୱାର, ମସଲ ପାୱାର ଆଉ ସରକାରୀ କଳ, ଏସବୁ କଥାକୁ ନେଇକରି ଏମାନଙ୍କର ରାଜନୀତି, ଆଉ ସେଟା କରିକରି ଏପର୍ଯ୍ୟନ୍ତ ଆସିଛନ୍ତି। ଗୋଟାଏ ହତ୍ୟାକାଣ୍ଡରେ ତାଙ୍କର ଜଣେ ଯଦି ମନ୍ତ୍ରୀ ମରିଛନ୍ତି, ଆଉ ସେଥିରେ ବି ତାଙ୍କର ସମବେଦନା ନାହିଁ କି ତାକୁ ଗୋଟେ ପ୍ରପର ଇନକ୍ୱାରି କରୁ, କାରଣ ସେହି ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାରରେ ଏ ହତ୍ୟାକାଣ୍ଡ, ସେଥିପାଇଁ ଏମାନେ କିଛି କରିବା ପାଇଁ ଚାହୁଁନାହାନ୍ତି। ଡକା ହେଇଥିଲେ ବି ଯାଇନଥାନ୍ତି, କାରଣ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ସଭା ନୁହେଁ। ଶ୍ରଦ୍ଧାଞ୍ଜଳି ସଭା ଯଦି ହେଇଥାନ୍ତା ବୋଲେ ନିଶ୍ଚିତ ଭାବରେ ଯାଇଥାନ୍ତି, ଯାହା ରାଜ୍ୟର ଜଣେ ମନ୍ତ୍ରୀ ଯାଇଥାନ୍ତି। କିନ୍ତୁ ଏଇଟା ଶ୍ରଦ୍ଧାଞ୍ଜଳି ସଭା ନ ହେଇକରି ବିଜେଡ଼ି ସମାବେଶ କରିଛନ୍ତି। ବିଜେଡ଼ି ସମାବେଶକୁ ଆମେ କ'ଣ ପାଇଁ ଯିବୁ? ଯେହେତୁ ତାଙ୍କର ରାଜନୈତିକ ସମାବେଶ କରିଛନ୍ତି, ସେଥିପାଇଁ ଡାକିନଥିବେ ଆଉ।